ବରଗଡ଼ରୁ ଆସି ପହଞ୍ଚୁଛି ପରବର୍ତ୍ତୀ ଖବର। ବରଗଡ଼ରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଫସଲ ହାନି ଓ ଋଣଭାର ଯୋଗୁଁ ଅତାବିରା ବ୍ଲକ ଖରମୁଡ଼ା ଗାଁର ଶୁଭରଣା ନାମକ ଜଣେ ଚାଷୀ କୀଟନାଶକ ପିଇ ଆତ୍ମହତ୍ୟା କରିଥିବାର ହୋଇଛି ଅଭିଯୋଗ। ମୃତ ଶୁଭଙ୍କ ମୃତଦେହ ନିକଟରେ ଏକ କୀଟନାଶକ ବୋତଲ ମିଳିଥିବାରୁ ଋଣଭାର ଚିନ୍ତାରେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଶୁଭ ଗତ ଫେବୃଆରୀ 28 ତାରିଖରୁ ନିଖୋଜ ଥିଲେ। ଏନେଇ ତାଙ୍କ ପରିବାର ଲୋକେ ଅତାବିରା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଆଜି ନିକଟସ୍ଥ ଜଙ୍ଗଲରୁ ତାଙ୍କର ମୃତଦେହ ମିଳିବା ପରେ ପରିବାର ଲୋକେ ପୋଲିସକୁ ଖବର ଦେଇଛନ୍ତି। ସେପଟେ ମୃତଦେହକୁ ପୋଷ୍ଟମର୍ଟମ ଲାଗି ପଠାଇବା ସହିତ ଅଭିଯୋଗ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଦୀପକ ଶର୍ମା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ଦୀପକ, ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରୁ ପୁଣି ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସି ପହଞ୍ଚୁଛି, ପୁରା ଘଟଣା ସମ୍ପର୍କରେ କୁହନ୍ତୁ ତ।
ହଁ ଅପୂର୍ବ, ଏ 28 ତାରିଖ ଦିନ ଶୁଭ ରଣା ତାଙ୍କ ଘରଠୁ ନିଖୋଜ ହେଇଥିବା ଘଟଣାର ରିପୋର୍ଟ ଦେଇଥିଲେ ତାଙ୍କ ପରିବାର ଲୋକ। କିନ୍ତୁ ଯାହା ଜଣା ପଡିଛି, ତାଙ୍କ ପରିବାର ଲୋକଙ୍କୁ ଆମେ ବୁଝିଥିଲୁ ଯେ 3-4 ବର୍ଷ ହେଲା ସେ ଯୋଉ ଚାଷ କରୁଥିଲେ, 2 ଏକର ତାଙ୍କର ଥିଲା ଏବଂ 2-3 ଏକର ଭାଗ ଚାଷ କରୁଥିଲେ। ତ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହେଇଯାଉଥିଲା ଏବଂ ଆମଦାନୀ କିଛି ହେଉନଥିଲା। କେବେ ଚକଡ଼ା ଲାଗିଯାଉଥିଲା ତ କେତେବେଳେ କ୍ଷତି ହେଉଥିଲା, ବର୍ଷାରେ କ୍ଷତି ହେଉଥିଲା। ଏମିତିକି ବିଭିନ୍ନ ସମୟରେ ତାଙ୍କର ଯୋଉ ପନିପରିବା ଚାଷ ବି କରେ ସେଟା ବି କ୍ଷତି ହଉଥିଲା। ତ ସେ ବହୁତ ଯାହା ସୋସାଇଟିରୁ ଋଣ ଆଣିଥିଲେ ଏବଂ ହାତ ଉଧାରି ଆଣିଥିଲେ, ପ୍ରାୟ 2-3 ଲକ୍ଷ ଟଙ୍କା ହେଇଥିବ। ତ ସେ ଚିନ୍ତାରେ ରହୁଥିଲେ ଏବଂ ସବୁବେଳେ ସେ କହୁଥିଲେ କେମିତି କରିବି, କଣ କରିବି। ତାଙ୍କ ଭାଇ ସାଙ୍ଗରେ ଆମେ କଥାବାର୍ତ୍ତା ଲାଗିଥିଲୁ। ତ ସେ କାହାକୁ କିଛି ନ କହିକି 28 ତାରିଖରୁ ପ୍ରାୟ ସେ ନିଖୋଜ ହେଇଥିଲେ ଏବଂ କାଲି ରାତିରେ ତାଙ୍କର ମୃତଦେହ ମିଳିଛି। ତା ପାଖରେ ଆପଣ କୀଟନାଶକ ଔଷଧ ଗୁଡାକ ପଡିଥିଲା, ଡବା ଗୁଡାକ, ଯୋଉକି ପୋଲିସ ସିଜ୍ କରିଛି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ଘଟଣାଟି ଜଣା ପଡୁଛି, ଚାଷ ନଷ୍ଟ ହେଇଛି ଏବଂ ସେ ମାନସିକ ଭାରସାମ୍ୟ ହରାଇଥିଲା ଏବଂ ଭାବି ନ ପାରୁଥିଲେ ଯେ ଯୋଉ ଲୋନଟା ଆଣିଛି କେମିତି ସୁଝିବି, କେମିତି କରିବି, ସେଇ ଚିନ୍ତାରେ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କର ଅଭିଯୋଗ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଶର୍ମା ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ବରଗଡ଼ରୁ ପୁଣି ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସି ପହଞ୍ଚୁଛି। ଫସଲ ହାନି ଓ ଋଣଭାର ଯୋଗୁଁ ଅତାବିରା ବ୍ଲକ ଖରମୁଣ୍ଡା ଗାଁର ଶୁଭ ରଣା ନାମକ ଜଣେ ଚାଷୀ କୀଟନାଶକ ପିଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି।